ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ଡିଓ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 7000ରୁ ମଧ୍ୟ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ଜିଲ୍ଲାରେ ଥିବା ପଞ୍ଚାୟତରେ ହିଁ ପୋଷ୍ଟିଂଟି ମଧ୍ୟ ରହିବ। ନିଜ ନିଜ ପଞ୍ଚାୟତରେ ହିଁ ସରକାରୀ ନିଯୁକ୍ତି ପାଇପାରିବେ। ଏଥିପାଇଁ ମେଟ୍ରିକ୍ କିମ୍ବା +2 ପାସ୍ର ଯୋଗ୍ୟତା ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି Panchayat Raj and Drinking Water Department, Government of Odisha ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। 13,300 ଟଙ୍କା ଠାରୁ ଆରମ୍ଭ କରି 35,400 ପର୍ଯ୍ୟନ୍ତ ମାସିକ ସାଲାରୀ ପାଇପାରିବେ। ଜବ୍ ଲୋକେସନଟି ଅଲ୍ ଓଡ଼ିଶାର ପଞ୍ଚାୟତରେ ରହିବ। ଆପଣମାନେ ନିଜ ନିଜ ପଞ୍ଚାୟତରେ ହିଁ ଏହାର ପୋଷ୍ଟିଂଟି ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଡାଟା ଏଣ୍ଟ୍ରି ଅପରେଟର ବା ପଞ୍ଚାୟତ ଡିଓ ପାଇଁ ପୋଷ୍ଟ ରହିବ ଏବଂ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପାଇଁ ବି ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଟୋଟାଲ ଯାହାକି 7292 ପୋଷ୍ଟ ପାଇଁ ଭେକେନ୍ସି ରହିବ। ସେଥିମଧ୍ୟରୁ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପାଇଁ 7142 ପୋଷ୍ଟ ହୋଇଛି ଏବଂ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପାଇଁ ବା ଗ୍ରାମ ସେବକ ପାଇଁ 150ଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ 10+2 ବା ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ବା ଯଦି ଡିଓ ପୋଷ୍ଟ ଆପ୍ଲାଏ କରୁଛନ୍ତି ପଞ୍ଚାୟତ ଡିଓରେ, ଏଥିପାଇଁ ରହିଛି 10+2 ପାସ୍। ଯଦି ଆପଣମାନେ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକରେ ଆପ୍ଲାଏ କରିବେ, ଏଥିପାଇଁ ମଧ୍ୟ ସେମ୍ ରହିଛି, 10+2 ପାସ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ ସି, ଏସ୍ ଟି, ଯେଉଁ କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ଇୟର୍ସ ବା 38 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସ୍ ସି, ଏସ୍ ଟି କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ ପ୍ରୋସେସ୍ ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ କରାଯିବ। ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶା ପୋଷ୍ଟାଲରେ ଆପ୍ଲାଏ କରିଥିବେ। ତ ଓଡ଼ିଶା ପୋଷ୍ଟାଲରେ ସିଲେକ୍ସନ ପ୍ରୋସେସଟି ଯେଉଁଭଳି ଭାବରେ ରହୁଥିଲା, ଏହି ପଞ୍ଚାୟତ ଡିଓରେ ବି ସିଲେକ୍ସନ ପ୍ରୋସେସଟି ସେଇଭଳି ଭାବରେ ରହିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ସମୟରେ କେତେ ଗୁଡ଼ିଏ ପଞ୍ଚାୟତର ଲିଷ୍ଟ ଗୁଡ଼ିକ ଶୋ କରିବ ବା ଆମ ଓଡ଼ିଶାରେ ଥିବା ସମସ୍ତ ପଞ୍ଚାୟତର ଲିଷ୍ଟ ଗୁଡ଼ିକ ଶୋ କରିବ। ଆପଣମାନେ ସେଥିମଧ୍ୟରୁ କେତେ ଗୁଡ଼ିଏ ପଞ୍ଚାୟତକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଧିକ ପରସେଣ୍ଟେଜ ଥିବ, ତେବେ ଆପଣମାନେ ସେ ପଞ୍ଚାୟତରେ ସିଲେକ୍ସନ ପାଇପାରିବେ। ଦେଖନ୍ତୁ, ପଞ୍ଚାୟତ ଡିଓ ପାଇଁ ଏକ୍ଜାମ୍ ହୋଇପାରେ କିମ୍ବା ନ ହୋଇପାରେ। 70% ଚାନ୍ସ ଅଛି ଯେ ଏକ୍ଜାମ୍ ହେବନି। ଯଦି ଏକ୍ଜାମ୍ ହୁଏ, 30% ଚାନ୍ସ ଅଛି। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ମାର୍କ ଅନୁସାରେ, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ପଞ୍ଚାୟତ ଡିଓ ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ପଞ୍ଚାୟତ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକରେ ଆପ୍ଲାଏ କରିବେ, ତ ନୋଟିଫିକେସନରେ ମେନସନ୍ ଅଛି କ୍ଲିୟରଲି ଯେ ଏଥିପାଇଁ କୌଣସି ବି ଏକ୍ଜାମ୍ ହେବନି। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଆପଣଙ୍କର ପଞ୍ଚାୟତରେ ଯେତେ ପିଲା ବି ଆପ୍ଲାଏ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଅଧିକ ପରସେଣ୍ଟେଜ ଥିବ, କେବଳ ସେଇ ପିଲାମାନେ ହିଁ ଏହି ଜିଆର୍ଏସ୍ ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହି ଜିଆର୍ଏସ୍ ପୋଷ୍ଟରେ ବି ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହି ସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍ ଏବଂ +2, କେବଳ ଏହି ଦୁଇ ଗୋଟି ସାର୍ଟିଫିକେଟ୍ ହିଁ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ଫଟୋ। ଆପଣମାନଙ୍କର ଗୋଟିଏ ଫଟୋ ବି ଆବଶ୍ୟକ ପଡ଼ିବ, କଲର ଫଟୋ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଏସସି, ଏସଟି କିମ୍ବା ଏସଇବିସି କିମ୍ବା ଓବିସି ଯାହା ବି ହୋଇଥିବ, ଆପଣମାନେ ନିଜର କାଷ୍ଟ ସାର୍ଟିଫିକେଟକୁ ଅପଲୋଡ଼ କରିବେ, କାରଣ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି କମ୍ପିଟିସନ୍ ଲେଭେଲ୍ କମ୍ ହେଉ, ତ ଆପଣମାନେ ନିଜ କାଷ୍ଟ ଅନୁସାରେ ଆପ୍ଲାଏ କରନ୍ତୁ। ଏଥିରେ ଏସଟି ପାଇଁ ଭ୍ୟାକେନ୍ସି ରହିଛି, ଏସସି ମାନଙ୍କ ପାଇଁ ରହିଛି, ଓବିସି, ଏସଇବିସି ଏ ସମସ୍ତ ପିଲାମାନଙ୍କ ପାଇଁ ଡିଫରେଣ୍ଟ ପୋଷ୍ଟ ରହିଛି। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ ନିଶ୍ଚିତ ରୂପେ ଅପଲୋଡ଼ କରିପାରିବେ ବା ଆପଣମାନେ ସେଣ୍ଡ କରିପାରିବେ କପିଟିକୁ। ଯଦି ଆପଣଙ୍କର କୌଣସି ବି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ୟୁଆର୍ ପୋଷ୍ଟ ଆପ୍ଲାଏ କରିବେ। ୟୁଆର୍ ପୋଷ୍ଟରେ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବନି। ନେକ୍ସଟ ଦେଖନ୍ତୁ, ଗୋଟିଏ ଆଇଡି ପ୍ରୁଫ୍ର ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରେ ଗୋଟିଏ ଆଇଡି ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କେବଳ ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର କପିଟିକୁ ବି ଆଟାଚ୍ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ 7292 ପୋଷ୍ଟ ରହିଛି, ସେଥିମଧ୍ୟରୁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ଜିଲ୍ଲା ପାଇଁ କମ୍ ପୋଷ୍ଟ ଥିବ, ତେବେ ଆପଣମାନେ ଚାହିଁଲେ ଅନ୍ୟ କୌଣସି ଜିଲ୍ଲା ପାଇଁ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ 7142 ହେଉଛି ଡିଓ ପୋଷ୍ଟ ପାଇଁ ଏବଂ ପାଖାପାଖି 150 ପୋଷ୍ଟ ହେଉଛି ଜିଆର୍ଏସ୍ ପୋଷ୍ଟ ପାଇଁ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। ପ୍ରଥମତଃ ଏଥିରେ ଅନୁଗୁଳ ପାଇଁ ରହିଛି 234ଟି ପୋଷ୍ଟ। ନେକ୍ସଟ ହେଉଛି ବାଲେଶ୍ୱର। ଏଥିରେ ବାଲେଶ୍ୱର ପାଇଁ ରହିଛି 373 ପୋଷ୍ଟ। ନେକ୍ସଟ ରହିଛି ବରଗଡ଼। ଏଥିରେ ବରଗଡ଼ ପାଇଁ ରହିଛି 266 ପୋଷ୍ଟ। ନେକ୍ସଟ ରହିଛି ଭଦ୍ରକ। ଏଥିରେ ଭଦ୍ରକ ପାଇଁ ରହିଛି 226 ପୋଷ୍ଟ। ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି ବଲାଙ୍ଗୀର। ଏଥିରେ ବଲାଙ୍ଗୀର ପାଇଁ ରହିଛି 332 ପୋଷ୍ଟ। ନେକ୍ସଟ ରହିଛି ବୌଦ୍ଧ। ଏଥିରେ ବୌଦ୍ଧ ପାଇଁ ରହିଛି 73 ପୋଷ୍ଟ। କଟକ ପାଇଁ ରହିଛି 388 ପୋଷ୍ଟ ଏବଂ ଦେଓଗଡ଼ ପାଇଁ ରହିଛି 74 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଢେଙ୍କାନାଳ ଜିଲ୍ଲା ପାଇଁ ରହିଛି 221 ଗୋଟି ପୋଷ୍ଟ। ନେକ୍ସଟ ରହିଛି ଗଜପତି। ଏଥିରେ ଗଜପତି ଜିଲ୍ଲା ପାଇଁ ରହିଛି 157ଟି ପୋଷ୍ଟ। ନେକ୍ସଟ ରହିଛି ଗଞ୍ଜାମ। ଦେଖିପାରୁଥିବେ, ଏଥିରେ ଗଞ୍ଜାମ ଜିଲ୍ଲା ପାଇଁ ସବୁଠାରୁ ଅଧିକ ପୋଷ୍ଟ ରହିଛି। ଟୋଟାଲ ଏଥିରେ 526 ଗୋଟି ପୋଷ୍ଟ ରହିବ। ଆପଣମାନେ ଚାହିଁଲେ ଏଥିରେ ଗଞ୍ଜାମ ଜିଲ୍ଲା ପାଇଁ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଜିଲ୍ଲାରେ କମ୍ ପୋଷ୍ଟ ଥିବ, ତେବେ ଆପଣମାନେ ଚାହିଁଲେ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଜଗତସିଂହପୁର। ଏଥିରେ ଜଗତସିଂହପୁର ପାଇଁ ରହିଛି 207 ଗୋଟି ପୋଷ୍ଟ। ନେକ୍ସଟ ରହିଛି ଯାଜପୁର। ଏଥିରେ ଯାଜପୁର ଜିଲ୍ଲା ପାଇଁ ରହିଛି 322 ଗୋଟି ପୋଷ୍ଟ। ଏହାପରେ ରହିଛି ଝାରସୁଗୁଡ଼ା। ଏଥିରେ ରହିବ 84 ଗୋଟି ପୋଷ୍ଟ। ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି କନ୍ଧମାଳ, ସରି ଫ୍ରେଣ୍ଡସ୍, କଳାହାଣ୍ଡି। କଳାହାଣ୍ଡି ପାଇଁ ଏଥିରେ ରହିଛି 324 ଗୋଟି ପୋଷ୍ଟ। ଏହାପରେ ରହିଛି କନ୍ଧମାଳ ଜିଲ୍ଲା। ଏଥିପାଇଁ ରହିଛି 184 ଗୋଟି ପୋଷ୍ଟ। ନେକ୍ସଟ ଅଛି କେନ୍ଦ୍ରାପଡ଼ା। ଏଥିପାଇଁ ରହିବ 259 ଗୋଟି ପୋଷ୍ଟ। ନେକ୍ସଟ ଅଛି କେଉଁଝର ଜିଲ୍ଲା। କେଉଁଝର ପାଇଁ ରହିଛି ଏଥିରେ 311 ଗୋଟି ପୋଷ୍ଟ। ନେକ୍ସଟ ଅଛି ଖୋର୍ଦ୍ଧା। ଖୋର୍ଦ୍ଧା ପାଇଁ ଏଥିରେ 201 ଗୋଟି ପୋଷ୍ଟ ରହିଛି। ନେକ୍ସଟ ଅଛି କୋରାପୁଟ। ଏଥିରେ କୋରାପୁଟ ପାଇଁ ଟୋଟାଲ ଯାହାକି 295 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି ମାଲକାନଗିରି। ଦେଖିପାରୁଥିବେ, ମାଲକାନଗିରି ପାଇଁ ମୋଟ ରହିଛି 119 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ମୟୂରଭଞ୍ଜ। ଏଥିରେ ମୟୂରଭଞ୍ଜ ଜିଲ୍ଲା ପାଇଁ 431 ଗୋଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ନବରଙ୍ଗପୁର। ଏଥିରେ ନବରଙ୍ଗପୁର ଜିଲ୍ଲା ପାଇଁ ରହିଛି 200 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ନୟାଗଡ଼। ଏଥିରେ ନୟାଗଡ଼ ପାଇଁ ରହିଛି 203 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ନୂଆପଡ଼ା ଜିଲ୍ଲା ପାଇଁ ରହିଛି ମୋଟ ଯାହାକି 137 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ପାଇଁ ଏଥିରେ ରହିଛି 280 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ରାୟଗଡ଼ା। ଏଥିରେ ରାୟଗଡ଼ା ପାଇଁ 194 ଗୋଟି ପୋଷ୍ଟ ରହିଛି, 194। ନେକ୍ସଟ ହେଉଛି ସମ୍ବଲପୁର। ସମ୍ବଲପୁର ପାଇଁ ଏଥିରେ 148 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ପାଇଁ ଏଥିରେ 116 ଗୋଟି ପୋଷ୍ଟ ରହିବ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଥିରେ 297 ଗୋଟି ପୋଷ୍ଟ ରହିବ। ତ ଜାଣିପାରିଥିବେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ସେହି ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇ ଗୋଟି ପ୍ରୋସେସ୍ ରହିଛି।
ଆପଣମାନେ ଡିଇଓ ପୋଷ୍ଟରେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଜିଆର୍ଏସ୍ରେ ଅଫଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜିଆର୍ଏସ୍ ପୋଷ୍ଟ ପାଇଁ ବା ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଓଡ଼ିଶା ପଞ୍ଚାୟତ ଡିଇଓ ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଏବେ କେବଳ ନୋଟିଫିକେସନଟି ଆସିଅଛି। ଯଦି ଆପଣମାନେ ନୋଟିଫିକେସନ ପିଡିଏଫ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପ୍ରୋସେସ୍ ବି କହିବି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ଜିଆର୍ଏସ୍ ପୋଷ୍ଟ ଆପ୍ଲାଏ କରିବେ ଏବଂ ଡିଇଓର ପିଡିଏଫ୍ଟିକୁ କିପରି ନିଜ ମୋବାଇଲରେ ସେଭ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ କିପରି ଜିଆର୍ଏସ୍ ପୋଷ୍ଟରେ ଆପ୍ଲାଏ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ଜିଓଭିଟି ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏଠାରେ ପ୍ରଥମେ ଏକ ଅପସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ସିମ୍ପଲି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଓଡ଼ିଶା ପଞ୍ଚାୟତ ଡିଇଓ ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଫର୍ 7142 ପୋଷ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ଏଠାରେ ମେନସନ୍ କରାଯାଇଛି। ଚେକ୍ କରିନେବେ ଆପଣଙ୍କ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହି ୱେବସାଇଟ୍ର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ ପିଡିଏଫ୍ ଡିଇଓ ଅଛି। ତ ଆପଣମାନେ ଏଠାରେ କ୍ଲିକ୍ କରି ପିଡିଏଫ୍ଟିକୁ ଡାଉନଲୋଡ୍ କରି ଦେଖିନେବେ ଯେ ଆପଣଙ୍କର ପଞ୍ଚାୟତ ପାଇଁ କେତେ ପୋଷ୍ଟ ହୋଇଛି, ଆପଣଙ୍କର କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ରହିବ, ସେ ବିଷୟରେ ମେନସନ୍ ଅଛି। ଏବେ ଦେଖନ୍ତୁ ଜିଆର୍ଏସ୍ରେ କିପରି ଆପ୍ଲାଏ କରିବେ। ଏଠାରେ ନୋଟିଫିକେସନ୍ ପିଡିଏଫ୍ ଜିଆର୍ଏସ୍ ଦୁଇଟି ଅଛି। ତ ଆପଣମାନେ ଗୋଟିଏ ଗୋଟିଏ ଲିଙ୍କରେ କ୍ଲିକ୍ କରି ଚେକ୍ କରିପାରିବେ, କାରଣ ଦୁଇ ଗୋଟି ଜିଲ୍ଲା ପାଇଁ ଭେକେନ୍ସି ରହିଛି। ଡିଫରେଣ୍ଟ ଜିଲ୍ଲା ପାଇଁ ଡିଫରେଣ୍ଟ ଆପ୍ଲିକେସନ୍ ଫର୍ମ ରହିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ 1 ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ ସିମ୍ପଲି ପିଡିଏଫ୍ 1 ଉପରେ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦେଖାଯିବ ଯେ କେଉଁ ଜିଲ୍ଲା ପାଇଁ ବା କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ହୋଇଛି। ପ୍ରଥମତଃ ଏଥିରେ ଭଦ୍ରକ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଦେଖନ୍ତୁ, ଭଦ୍ରକ ଜିଲ୍ଲା ପାଇଁ ଏସ୍ଟି ମାନଙ୍କ ପାଇଁ 16, ଏସ୍ସି ମାନଙ୍କ ପାଇଁ 12ଟି, ଏସ୍ଇବିସି ମାନଙ୍କ ପାଇଁ 8ଟି ଏବଂ ୟୁଆର୍ ମାନଙ୍କ ପାଇଁ 36ଟି ପୋଷ୍ଟ ହୋଇଛି। ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ରହିଛି। ଏଥିରେ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପାଇଁ ପୋଷ୍ଟ ହୋଇଛି। ଏ ଭେକେନ୍ସି ପ୍ରତି ଜିଲ୍ଲାରେ ଆସେ, ପ୍ରତି ଜିଲ୍ଲା ପାଇଁ ଏ ଜିଆର୍ଏସ୍ ପୋଷ୍ଟ ଆସିଥାଏ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ଏହି ପିଡିଏଫ୍ରେ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କୁ 18 ବର୍ଷ ହୋଇଥିବ, ଏହା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଯଦି +2 ପାସ୍ ଥିବ, ତେବେ ଜିଆର୍ଏସ୍ ପୋଷ୍ଟ ଆପ୍ଲାଏ କରିପାରିବେ। 10+2 ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଏକ ଫର୍ମ ଅଛି, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପୋଷ୍ଟ ଆପ୍ଲାଏ କରିବାର ଆବେଦନ ଫର୍ମ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଓଡ଼ିଆ ଭାଷାରେ ମେନସନ୍ କରିବେ, କାରଣ ଏଠାରେ ଓଡ଼ିଆରେ ହିଁ ମେନସନ୍ ଅଛି। ଏଥିପାଇଁ ଆପଣମାନେ ଓଡ଼ିଆରେ ହିଁ ଫିଲ୍ଅପ୍ କରିବେ। ଫଟୋ, ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ଜିଲ୍ଲାର ନାମ ଯାହା ବି ହୋଇଥିବ ମେନସନ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର କ୍ୱାଲିଫିକେସନ୍, ପ୍ରଥମେ ଆପଣଙ୍କର ମାଟ୍ରିକ, ଏହାପରେ ଆପଣଙ୍କର ଯୁକ୍ତ 2 ବା +2, ଏହାପରେ ଆପଣଙ୍କର ଅନ୍ୟାନ୍ୟ। ଯଦି ଆପଣଙ୍କର ଅନ୍ୟାନ୍ୟ ବା ଅତିରିକ୍ତ କୌଣସି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିପାରିବେ। ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ଆଡ୍ରେସ୍ରେ ସିମ୍ପଲି ଆପଣମାନେ ଏହି ଫର୍ମଟିକୁ ସେଣ୍ଡ କରିପାରିବେ।